ନିକଟରେ ଭାରତ ପାକିସ୍ତାନ ଭିତରେ ବିବାଦ ପରେ ଏବେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗକୁ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଛାତ୍ରଛାତ୍ରୀଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯିବ। ତେବେ ଏହି ସୁବିଧା ଓଡ଼ିଶାରେ ନୁହେଁ, ବରଂ ମହାରାଷ୍ଟ୍ରରେ ମିଳିବାକୁ ଯାଉଛି। ନିକଟରେ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି ମହାରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ଦାଦା ଭୁସେ। ସେ କହିଛନ୍ତି, ପିଲାଙ୍କ ମନ ଭିତରେ ଦେଶଭକ୍ତିର ଭାବନା ଓ ଅନୁଶାସନ ଆଣିବା ନିହାତି ଦରକାର। ଏହାକୁ ଅଭ୍ୟାସରେ ପରିଣତ କରିବା ପାଇଁ ମହାରାଷ୍ଟ୍ରରେ ପ୍ରଥମ ଶ୍ରେଣୀରୁ ଛାତ୍ରଙ୍କୁ ସାମରିକ ପ୍ରଶିକ୍ଷଣ ଦିଆଯିବ। ମହାରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ପିଲାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଅବସରପ୍ରାପ୍ତ ସୈନିକଙ୍କର ସାହାଯ୍ୟ ନିଆଯିବ। ଛାତ୍ରଙ୍କୁ ପ୍ରଥମ ଶ୍ରେଣୀରୁ ପ୍ରାରମ୍ଭିକ ସେନା ପ୍ରଶିକ୍ଷଣ ଦେବାର ନିଷ୍ପତ୍ତି ନିଆଯାଇଛି। ଏଥିରେ ଦେଶ ପ୍ରତି ପ୍ରେମ ସୃଷ୍ଟି କରିବାରେ ସାହାଯ୍ୟ ମିଳିବ ଏବଂ ଛାତ୍ରକୁ ମଧ୍ୟ ଖୁବ୍ ସାହାଯ୍ୟ ମିଳିବ। ଶିବସେନା ନେତା କହିଛନ୍ତି ଯେ ପ୍ରସ୍ତାବକୁ ଲାଗୁ କରିବା ପାଇଁ ସପୋର୍ଟ ଚିଟ୍, ରାଷ୍ଟ୍ରୀୟ କ୍ୟାଡର କୋଡ୍ ବା ଏନ୍ସିସି, ସ୍କାଉଟ ଓ ଗାଇଡ୍ସଙ୍କ ସହ 2.5 ଲକ୍ଷ ପୂର୍ବତନ ସୈନିକଙ୍କର ସହାୟତା ଦିଆଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ପ୍ରସ୍ତାବ ଉପରେ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।